ମଣିଷ ବେଳେବେଳେ ନିଜର ସୀମାକୁ ଭୁଲିଯାଏ ଆଉ ସମୟ ସେ ସୀମାକୁ ମନେ ପକାଇ ଦିଏ। କେତେବେଳେ କିଏ ବଦଳିଯାଏ ସେଇଟା ତ ସମୟ କୁହେ, କିନ୍ତୁ ଆପଣଙ୍କ ମୂଲ୍ୟ କେତେ ସେଇଟା ପରିସ୍ଥିତି ଆସିଲେ ଜଣାଯାଏ। ସେଥିପାଇଁ ସବୁବେଳେ ନିଜଠୁ ଅଧିକ କାହାକୁ ଭଲ ପାଆନ୍ତୁ। ଜୀବନ ସବୁଠାରୁ କଠିନ ସମସ୍ୟା ହେଉଛି ନିଜକୁ ଚିହ୍ନି ପାରିବା। ନିରନ୍ତର ଚେଷ୍ଟା ଏବଂ ନିଜର ଉପରେ ଭରସା ରଖୁଥିବା ବ୍ୟକ୍ତି କେବେ ବି ଅସଫଳ ହୁଏ ନାହିଁ। ଆଜି ଯାଏଁ ଯାହା ଉପରେ ଦୁନିଆ ହସେ, ସେଇମାନେ ହିଁ ଇତିହାସ ତିଆରି କରିଛନ୍ତି। କାହା ପ୍ରତି ଈର୍ଷା, ଦୋଷ ଏବଂ ପ୍ରତିଶୋଧ ଭାବ ରଖନ୍ତୁ ନାହିଁ। ଭଗବାନ ସ୍ୱୟଂ ତୁମକୁ ରକ୍ଷା କରିବେ। ସଫଳତା ପାଇବାକୁ ହେଲେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳତା ହେଲା ପରେ ଲୋକ ଆପେ ଆପେ ତୁମ ପଛରେ ଆସିବେ। ପରିଶ୍ରମୀ ଲୋକର ନିଦ୍ରା ପ୍ରକୃତରେ ଅତି ମଧୁର ବା ସୁଖପ୍ରଦ। ସହଜ ହେବା ପୂର୍ବରୁ ସବୁ ଜିନିଷ କଠିନ ହେଇଥାଏ। ଉପଯୁକ୍ତ ସମୟରେ ଯିଏ ଭଲ କଥା କୁହେ ନାହିଁ, ସେଇ ମୂକ ସହିତ ସମାନ। ମୋର ସହିବାର ଆଦତ ହେଇଯାଇଛି। ସମସ୍ତଙ୍କୁ ସମୟ ମିଳିଥାଏ ଜୀବନ ବଦଳାଇବାକୁ, ହେଲେ କାହାକୁ ଜୀବନ ମିଳେନି ସମୟ ବଦଳାଇବାକୁ। ଜୀବନରେ ସେଇ ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା କରନ୍ତି, ହେଲେ କର୍ମ କରନ୍ତି ନାହିଁ। ଲୋକ କ'ଣ କହିବେ, ଏଇ ବାକ୍ୟଟି ପାଇଁ ବହୁତ ସ୍ୱପ୍ନ ଭାଙ୍ଗିଯାଏ। ସର୍ବଦା ସତ୍ ପଥରେ ଅର୍ଥ ବ୍ୟୟ କର। ଜଗତର ମଙ୍ଗଳ ତଥା ଧର୍ମ ଉନ୍ନତି ପାଇଁ ଚେଷ୍ଟା କର। ସତ୍ୟ ହେଉଛି ଏକ କଣ୍ଟକିତ ବାଟ। ଏହି ବାଟରେ ଗଲେ ଲହୁଲୁହାଣ ହେବାକୁ ପଡ଼ିପାରେ, କିନ୍ତୁ ଏହା ହେଉଛି ସିଧା ବାଟ। ସବୁବେଳେ ସନ୍ଦେହ କରିବାଟା ଧୀରେ ଧୀରେ ଆତ୍ମହତ୍ୟା କରିବା ସାଙ୍ଗେ ସମାନ। ସମସ୍ତେ ଅନ୍ୟ ମୁଖରୁ ନିଜ ପ୍ରଶଂସା ଶୁଣିବାକୁ ଇଚ୍ଛା କରିଥାନ୍ତି, ତେଣୁ ତୁମର ନିନ୍ଦା ଓ ଅପମାନ ହେଲା ଭଳି କୌଣସି କାର୍ଯ୍ୟ କର ନାହିଁ। ସାଧନା ଶିଷ୍ୟର ସିଦ୍ଧି ହେଲେ ଗୁରୁଦେବଙ୍କର ଯେଭଳି ଆନନ୍ଦ ହୁଏ, ଅନ୍ୟ କେଉଁଥିରେ ନୁହେଁ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ଆଚରଣ, ସଦାଚାର ଆଦି ଗୁଣରେ ଆତ୍ମା ଭୂଷିତ କରେ। ସର୍ବଦା ଅହିଂସା ଆଚରଣ କର, କାରଣ ଅହିଂସା ପରମ ଧର୍ମ, ପରମ ତପ, ପରମ ଜ୍ଞାନ ଓ ଅହିଂସା ପରମ ପଦ ଅଟେ। ସମସ୍ତ ଧର୍ମ ଛାଡ଼ି ଭଗବାନଙ୍କ ଶରଣ ନିଅ, ସେ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବେ। ସାହସର ସହ କର୍ତ୍ତବ୍ୟ ସମ୍ପାଦନ କରିଯାଅ, ତାହା ହିଁ ହେଉଛି ପ୍ରକୃତ ବୀରତ୍ୱ। ସାପର ବିଷ ତାର ଦାନ୍ତରେ ଥାଏ, ମାଛିର ବିଷ ତାର ମସ୍ତକରେ ଥାଏ, ବିଛାର ବିଷ ଲାଙ୍ଗୁଡ଼ରେ ଥାଏ, କିନ୍ତୁ ଦୁର୍ଜନର ବିଷ ତା ସର୍ବାଙ୍ଗରେ ଥାଏ। ସ୍ୱାର୍ଥପର ଦୁନିଆରେ ଲୋକେ ମିଛ ଶୁଣି ଖୁସି ହୁଅନ୍ତି, କିନ୍ତୁ ସତ ଶୁଣି ସମ୍ପର୍କ ଭାଙ୍ଗି ଦିଅନ୍ତି ଓ ଦୂରେଇ ଯାଆନ୍ତି। ପ୍ରତ୍ୟେକ ଧର୍ମକୁ ସମ୍ମାନ କର, ପ୍ରତ୍ୟେକଟି ସେଇ ଈଶ୍ୱରଙ୍କ ପାଖକୁ ନେଇଯିବାର ମାର୍ଗ। ଭଗବାନଙ୍କ ଉପରେ ଭରସା ରଖ ନାହିଁ, ଏମିତି ବି ହେଇପାରେ ଭଗବାନ ତୁମ ଭରସାରେ ଥିବେ। ଦୁଃଖ ଓ ମଣିଷ ଜନ୍ମରୁ ଯାଆଁଳା ଭାଇ। ସାମାନ୍ୟ ସାମାନ୍ୟ ଭଦ୍ରତା ଜୀବନକୁ ମଧୁମୟ କରିଦିଏ। ସବୁତାକୁ ପ୍ରଥମେ ଅନେକ ଲୋକ ହିଂସା କରନ୍ତି ଏବଂ ଶତ୍ରୁତା ମଧ୍ୟ କରନ୍ତି, କିନ୍ତୁ ଶେଷରେ ସାଧୁତାର ହିଁ ଜୟ ହୁଏ। ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ନିଜର ବୃଦ୍ଧ ପିତାମାତାଙ୍କ ସେବା କରିବା ସବୁଠାରୁ ବଡ଼ ତୀର୍ଥ ଅଟେ। ପ୍ରେମ ସେତିକି କର ଯେତିକି ଭୁଲି ପାରିବ।